ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ମୁଣ୍ଡ ସଫା କରିଦେଇଛି। ଆଜି ହେଉଛି ସୋମବାର, ତା ସହିତ ମୋର ଗଣେଶ ଚତୁର୍ଦ୍ଦଶୀ, ତା ସହିତ ଆଜି ମୋ ବଡ଼ ମଉସାଙ୍କର ଶ୍ରାଦ୍ଧ, ପ୍ରଥମ ଶ୍ରାଦ୍ଧ। ବାର୍ଷିକୀୟ ସରିଯାଇଛି, ବର୍ଷିକିଆ ପରେ ଏଇଟା ପ୍ରଥମ ଶ୍ରାଦ୍ଧ ଦିଆହେବ। ତ ମଉସାଙ୍କର ତ ମାନେ ମୋ ଭାଇ ଦୁଇ ଜଣ କରିବେ, ମୋ ମାଉସୀଙ୍କ ଦୁଇ ପୁଅ, ବଡ଼ ବଡ଼ ଭାଇ ମୋର ଦୁଇ ଜଣ, ପିଣ୍ଟୁ ଭାଇନା, ମଣ୍ଟୁ ଭାଇନା। କିନ୍ତୁ ଆଜି ମୁଁ ସ୍କୁଲ ପିଲାଙ୍କୁ ଆଜି ସେଇଥିପାଇଁ ନେଇନି, କାହିଁକିନା ଆଜି ଆମେ ତାଙ୍କ ଘରକୁ ଯିବୁ, ସକାଳୁ ହିଁ ତାଙ୍କ ଘରକୁ ହିଁ ପଳେଇବୁ। ମୁଁ ଘରର କିଛି କାମ ସାରିଦେଇ ଯିବି। ତ ଯେହେତୁ ଆଜି ଶ୍ରାଦ୍ଧ ଅଛି, ସେମିତିରେ ବି ମୋର ଗଣେଶ ଚତୁର୍ଦ୍ଦଶୀ ଅଛି, ତ ମୁଣ୍ଡ ଧୋଇବାଟା ତ କମ୍ପଲସରି। ତ ମୁଁ ମୋ ମୁଣ୍ଡ ଧୋଇ ଦେଇଛି। ମୁଁ ସପ୍ତାହକୁ ତିନି ଥର ମୁଣ୍ଡ ସଫା କରେ, କିନ୍ତୁ ଆଜି ମୁଁ ମୁଣ୍ଡ ସଫା କରିନି, କେବଳ ଖାଲି ପାଣିରେ ଧୁଆ ହେଇଛି, କାହିଁକିନା ସାମ୍ପୁ ୟୁଜ୍ ହେବନି ଶ୍ରାଦ୍ଧରେ। ତ ଏଠି ସକାଳୁ ସକାଳୁ ମୁଁ ଚାହା ବି ବସେଇ ଦେଇଥିଲି। ମମିର ମୁଁ ଆଗେ କାଢ଼ି ଦେଉଛି। କି କ'ଣ
କୋଳଥ ଡାଲି ଦେଖୁଛନ୍ତି, ହରଡ଼ ଡାଲି ଭଳିଆ ଖାଇବେ।
କୋଳଥ ଡାଲି ଓଡ଼ା କିଏ ଖାଇବ?
ହଁ, କାଟି ମମି ଖାଇବ, ତୁ ଖାଇବୁ, ସମସ୍ତେ ଖାଇବେ।
ଆମର ଆଜି ପୁରୁଣା ଥିଲା।
ପୁରୁଣା ସେଟା କରିବନି, ସୁଧୁ କଞ୍ଚା ସେଟା ଦେଇଦବ କାହାକୁ ଗାଇକି।
ଢାଳି ହଉ ହଉ, ଗୋଟେ କୋଳଥ ଡାଲି ଖାଇଲେ ଭଲ ଯେ, ହେଲେ ବାପା ତ ଭଲ ପାଆନ୍ତିନି।
ସେଟା ଗାଇକି ଦେଇଦବ, ସେଟା କଞ୍ଚା।
ଥରେ ହରଡ଼ କରିବି, ଥରେ ମୁଗ କରିବି।
କୋଳଥ ଡାଲି କରି ଥୋଇଦବୁ, କିଏ ନ ଖା ସେ ତାର ଖାଇବ।
କି ମମି, କୋଳଥ ଡାଲି ଖାଇଲେ ଆକ୍ଚୁଆଲି ଷ୍ଟୋନ୍ ପେସେଣ୍ଟ ମାନେ ଯାହାର କିଡ଼ନୀରେ ଷ୍ଟୋନ୍ ଅଛି ବା ଅସୁବିଧା ସେମାନେ ଫେସ୍ କରୁଛନ୍ତି, କୋଳଥ ଡାଲି ପିଇବେ।
ସୋମବାର ମଙ୍ଗଳବାର ଆଉ ସବୁ। ଆରେ 50 ଟଙ୍କା ଥିଲା କିଲୋ, 80 ଟଙ୍କା ହେଲାଣି।
କିଲୋ 80। ନହେଲେ ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ କୋଳଥ ଡାଲି ଖାଲି ଖରାବେଳେ ପିଇଦେବେ, ଆଉ ଭାତ ଫାତ କିଛି ଖାଇବେନି, ବଢ଼ିଆ ୱେଟ୍ ଲସ୍ ହୁଏ। କିନ୍ତୁ ମୁଁ ଆପଣଙ୍କୁ ଖାଲି ଭାଷଣ ଦେଉଛି, ମୁଁ ନିଜେ କରେନି, କାହିଁକି ନା ମୁଁ ମୋଟି ମୋଟି ହେଇକି ରହିବି।
ନେଲୁ ଟିକେ ଭିଡ଼ି ଦେଲୁ। ତୋର କୋଳଥ ଡାଲି ଖାଇବା କଥା ନେ, ତୋ ମା ଟିଫିନ
ମୋର ଖାଇବା କଥା, କାହିଁକିନା ମୋର ଅଲରେଡ଼ି ମୋର କିଡ଼ନୀ ଷ୍ଟୋନ୍, ମୋର କିଡ଼ନୀରେ ଷ୍ଟୋନ୍ ଅଛି, ଦେନ୍ ମୋଟା ବି ମୁଁ ଅଛି, ପତଲା ହେବା ପାଇଁ।
ନେ, ସେଟା ରଖ, ତୋ ମା ଟିଫିନ।
ମମିର
ହଁ, ମଟନ ଦେଇଥିଲା।
ହଁ,
ପାରା ପାଇଁ ଚାଉଳ ଆଣିଲି, ଗୋଟେ ଟିଫିନ ଦେଇ ଆସିଲ।
ପାରା ପାଇଁ ଚାଉଳ। ଠାକୁର ପୂଜା କରୁଛି
ହଁ, ଆଉ କାହିଁ ଦେଖା, ସବୁ ରେଡି କରିଥିଲା, ମୁଁ ଖାଲି ଫୁଲକୁ ଚାହିଁଥିଲା।
ମମି, ଠାକୁର ପୂଜା କରୁଛି।
ଆଉ
ଠାକୁର
ଏ ଜାର ଆଣିକି ଆଇଲୁ କିଣିଲୁ?
କ'ଣ
ଏ ଯୋଉ ଜାର ଥୋଇଛୁ ଆଣିଲୁ କିଣିକିରି?
ଜାମ୍
ଜାର ଯୋଉ
ନାଇଁ ତ, ମୁଁ କି ଜାର କିଣିନି। ସେଇ ଦିଟା ସେଥିରେ ମୁଁ ଇଏ ବସାଏ ନା, ଯୋଉ ଇଏ ଖାଆନ୍ତି ଗଜାମୁଗ, ଗଜା ବୁଟ, କାଚ ଜାର।
ହଁ, ସେ ପ୍ଲାଷ୍ଟିକ ନା କାଚ?
ସେଟା ବଢ଼ିଆ ଗଜାମୁଗ ହେଉଛି, ଖାଲି ବତୁରେଇକିରି ପାଣି ନିଗାଡ଼ିକି ତତେ ଥୋଇଦବ, ବଢ଼ିଆ ହେଉଛି।
ସେ କୋଉଠୁ କିଣିଲୁ? ଏଇଠୁ ଅନଲାଇନ?
ନାଇଁ ନାଇଁ, ଅନଲାଇନ୍ ମୁଁ କିଣିନି, ଇଏ କିଣିଥିଲେ।
ଓହୋ,
ଇଏ କିଣିଥିଲେ, ମୁଁ ଖାଲି ସେଥିରେ ବସଉଛି। ମୋତେ କହିଲେ ଏଇଟା ଗଜାମୁଗ, ମୁଁ ଭାବିଲି ଗୋଟେ କଣ ଏଇଟା କାହିଁ ଆଣିଲା ଆକୁ, କହିଲେ ବଢ଼ିଆ ଏଥିରେ ଗଜାମୁଗ ହବ। ସତକୁ ସତ ବଢ଼ିଆ ଗଜାମୁଗ ହେଉଛି,
ହଁ,
ପୁରା ଏଠି ଲମ୍ବା ଲମ୍ବା ସ୍ପ୍ରାଉଟ୍ ଗୋଟେ ରାତିରେ। ଏଇ ବନ୍ଧା ବନ୍ଧି ବେପାର ନାହିଁ। ଦେଖେଇ ଦଉଛି ଆପଣମାନଙ୍କୁ କେମିତିଆ ଜାର୍, ଦୁଇଟା କାଚ ଜାର୍।
ଦେଖେଇଦେ।
ହଁ, ମୁଁ ଅଲରେଡ଼ି ଦେଖେଇଛି, ଆଗରୁ ଦେଖେଇଛି, କିନ୍ତୁ କିଛି ନୂଆ ଭିଉଅର୍ସ ମାନେ ଦେଖିନାହାନ୍ତି। ଦୁଇଟା ଜାର୍, ଏଇଠି କଣା କଣା ଅଛି। ଆ ଦେହରେ ବୁଟ ବା ମୁଗ ଆପଣମାନେ ମାନେ ପାଣି ପୁରେଇକି ବତୁରେଇ ଦେବେ, ସକାଳେ ବତୁରେଇ ଦେବେ, ରାତିକି କ'ଣ କରିବେ, ସେ ପାଣିଟାକୁ ଏମିତି ନିଗାଡ଼ି ଦେବେ। ତ ପାଣି ସବୁ ନିଗିଡ଼ି ଗଲା, ଆ ଭିତରେ ରହିଲା ମାଲ, ତ ଏମିତି ଟେକି ହେଇକି ରହିବ। ଦେଖୁଛି, ଡେମୋ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ହିଁ ରହିବ, କାଚଟା ନା, ଏମିତି ନିଗିଡ଼ି ହେଇକି ଏମିତି ରହିବ। ଆଉ ଆର ଗୋଟେ କପଡ଼ା ଦେଇଛି, ସେ କପଡ଼ାରେ ଆପଣ କଭର କରିକି ରଖିଦେବେ, କଳା କଲର୍ କପଡ଼ା, ଗଞ୍ଜି କପଡ଼ା କଭର କରି ରଖିବେ, ସକାଳୁ ଦେଖିବେ ଗଜା ବାହାରି ଯାଇଥିବ। ବୁଟଟା ଦେଢ଼ ଦିନ ଲାଗୁଛି, କିନ୍ତୁ ମୁଗ ବହୁତ ଜଲ୍ଦି ହେଇଯାଉଛି, ଗୋଟେ ଦିନ, ଗୋଟେ ରାତି, ଗୋଟାଏ ରାତିରେ ମୁଗ ରେଡ଼ି। ବେଳେବେଳେ ତ ତୁ ମମି ମୋ ଦି ପୁଅ ପଳାଅ ଆଗେ। ସିନା ଭାଇ କହିଦେଇଛ?
ହେଲା ହେଲା ହେଲା। କଣ କହୁଥା ମମି? ତୁ ନେଇଛୁ ଚା?
ନା ନା, ମୁଁ କେତେବେଳେ ଆଉ ଚା ପିଇନି, ମୁଁ ସକାଳେ ପିଇଥିଲି
ହଁ, ଇଏ ଦବୁ ତ?
ଗୋଟେ କପ୍ ପିଆ ସରିଛି। ହଁ, ଏବେ ପିଇବି। ଆଜି ହେଉଛି ଆମର ଗଣେଶ ଚତୁର୍ଦ୍ଦଶୀ ବି।
ଭାଇନା ପିଇଛନ୍ତି?
ନାଇଁ ନାଇଁ, ବାପାଙ୍କୁ ବି ଦେବି। ତ ଆଜି ଗଣେଶ ଚତୁର୍ଦ୍ଦଶୀ ବି, ତା ସାଙ୍ଗରେ ମୋ ବଡ଼ ମଉସାଙ୍କର ଶ୍ରାଦ୍ଧ, ପ୍ରଥମ ଶ୍ରାଦ୍ଧ ଏଇଟା। ପାଣି ପୁରେଇବାର ଅଛି ପତିଦେବଙ୍କର ବଟଲରେ ପାଣି ପଶିବ, ତାଙ୍କର ଏଇଟା ବଟଲ। ତାପରେ ଚାଏ ପିଇବାକୁ ଦେବି। ଚାହା ପାଇଁକି ସାର୍ ଉଠିକି ବି ସେଠୁ ସେ ଯାଇକି ଆସିବେନି, ମୋତେ ଫୋନ୍ କରି କହୁଛନ୍ତି ମୋ ପାଇଁ ଚାଟା ପଠେଇନି। ସେ ତାଙ୍କର ଇଏ ଚା ପିଅନ୍ତି, କ'ଣ କହିଲ, ଆଫ୍ରେଶ।
ପରଦେଶୀ ହାୟରେ ପରଦେଶୀ। ସୁନି ଆସୁ ଆସୁ ତ 11 କି 11:30 କରିବ।
ହଁ ପରା, ଆଉ ମମି କୋଉ ବାଟକୁ ଯିବ? ମତେ ଲାଗୁନି ତମ ଘରେ ତୁ ଯଦି ମୋମୋ ବନେଇ ଖାଇବୁ।
ସିଏ ଆସୁ, ତା କାମ ସିଏ କରିବ। ବାସନ ଫାସନ ମୁଁ କାଲି ବି ମାଜି ଦେଇଥିଲି, କିଛି ନଥିଲା। ଆଉ ଏଠି ପତିଦେବଙ୍କ ପାଇଁକି ଆଫ୍ରେଶ୍ ରେଡ଼ି କରୁଛି। ତ ଆଫ୍ରେଶ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ହର୍ବାଲ୍ ଲାଇଫ୍ ଯେଉଁମାନେ ପିଉଛନ୍ତି ସେମାନେ ଆଫ୍ରେଶ୍ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆମେ ହର୍ବାଲ୍ ଲାଇଫ୍ ଆଉ ପିଉନୁ। ମୁଁ ତା'ର ସେକ୍ ବଗେରା କିଛି ବି ନେଉନି, କେବଳ ଆମ ଘରକୁ ଆଫ୍ରେଶ୍ଟା ଆସୁଛି, ଯେଉଁଟାକି ମୋ ବାପା ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ପିଉଛନ୍ତି। ବେଳେବେଳେ ମୋତେ ବି ମନ ହେଲେ ମୁଁ ଟିକେ ଏନର୍ଜେଟିକ୍ ଫିଲ୍ କରିବା ପାଇଁକି ଆଫ୍ରେଶ୍ ଟିକେ ପିଉଛି। ଗାଧୁଆ ପାଧୁଆ ତ ସରିଯାଇଥିଲା, ଏବେ ଟିକେ ଶାଢ଼ୀ ପିନ୍ଧିକି ରେଡ଼ି ହେଉଛି। ଆକ୍ଚୁଆଲି ଏବିକା ଏକାଥରେ ଶାଢ଼ୀ ପିନ୍ଧିଦେଇକି ବାହାରି ଯିବି, କାହିଁକିନା ଯିବାର ଅଛି ଟିକେ ଆମର ଉପର ଘର ଯେଉଁ କାମ ଚାଲିଛି, ଆମର ଭଡ଼ା ଯେଉଁ ଘର ଗୁଡ଼ା ସବୁ ଲାଗିବ, ସେ ଘର ପାଇଁକି ଆମର ଅଲରେଡ଼ି ଆସିଗଲାଣି, ସବୁ ଜିନିଷ ରେଡ଼ି ହେଇଗଲାଣି, ଘର କମ୍ପ୍ଲିଟ୍ ବି ହେଇ ଆସୁଛି। ତ ତା'ର କିଛି କବାଟରେ ଯେଉଁ ସାନମାଇକା ଲାଗିବ, ସେଇଟା ଆମେ ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦେଖିବାକୁ ଯିବୁ। ତ ଯେହେତୁ ଶାଢ଼ୀ ପିନ୍ଧିଛି, ମୁଁ ସବୁବେଳେ ହାଲକା ସିନ୍ଦୁର ହିଁ ଲଗାଏ, ଅଳ୍ପ ଟିକେ ଲିକ୍ୱିଡ଼ ସିନ୍ଦୁର। କିନ୍ତୁ ଆଜି ଟିକେ ଲିକ୍ୱିଡ଼ ସିନ୍ଦୁର ଲଗେଇକି ତା ଉପରେ ଟିକେ ମୋଟାରେ ମୁଁ ଦେଇଦେଉଛି ଆମର ପାଉଡ଼ର ସିନ୍ଦୁର, ଯେଉଁଟାକି ମୁଁ ହର୍ବାଲର ୟୁଜ୍ କରୁଛି। ସିନ୍ଦୁର କେଉଁ ବ୍ରାଣ୍ଡର ବି ଲଗାଉଛି ମୁଁ କହିଦେଉଛି। ମୁଁ କୌଣସି ପ୍ରକାରର ଏଠି ଆପଣମାନଙ୍କୁ ପ୍ରମୋସନ୍ କରୁନି। କେୟାସେଥର ଆପଣମାନେ ଜାଣିଥିବେ, ଅନଲାଇନ୍ ଆମାଜନରେ ଆପଣଙ୍କୁ ମିଳିଯିବ। ତ ତାଙ୍କ ସିନ୍ଦୁରଟା ମୁଁ ୟୁଜ୍ କରୁଛି। ଆପଣ ସେ ସିନ୍ଦୁର ଲଗେଇ ପାରିବେ, ନହେଲେ ଆଉ ଗୋଟେ ପାରୁଲ ଗର୍ଗଙ୍କର ଆସୁଛି, ତାଙ୍କ ସିନ୍ଦୁର ବି ବହୁତ ଭଲ ରହୁଛି, ଆପଣ ସେଇ ସିନ୍ଦୁର ବି ୟୁଜ୍ କରିପାରିବେ। ମୁଁ ଏଇ ଦୁଇଟା ସିନ୍ଦୁରକୁ ବହୁତ ପ୍ରିଫର୍ କରେ, ମୋତେ ବହୁତ ଭଲ ଲାଗେ। ନହେଲେ ମୋଦି କେୟାରର ବି ଗୋଟେ ଆସୁଛି ସିନ୍ଦୁର, ସେଇଟା ବି ଆପଣମାନେ ଲଗେଇ ପାରିବେ। ସେଇଟା ବି ବହୁତ ହର୍ବାଲ୍ ଆଉ ସେଇଟା ବି ଭଲ ଲାଗେ ୟୁଜ୍ କଲେ। ତାର ଷ୍ଟେଇଂ ପାୱାରଟା ବି ବହୁତ ଟାଇମ୍ ମାନେ ରହେ, କିଛି ଲେସି ଲାସି ବି ହୁଏନି। ଆଉ ଏବେ ମୁଁ ଗୋଟେ ମୋର ପରଫ୍ୟୁମ୍ ୟୁଜ୍ କରିବି, ଯେଉଁଟାକି ମୁଁ ପରଫ୍ୟୁମ୍ ବିନା କୁଆଡ଼େ ବି ଯାଏନି। ମୋ ଜାଣିବାରେ ସମସ୍ତେ ବି ମୋରି ଭଳିଆ ହିଁ ହେଇଥିବେ। ବିନା ପରଫ୍ୟୁମ୍ରେ ଝିଅ ହଉ ବା ପୁଅ ହଉ, ନିଜର ପର୍ସନାଲିଟିଜକୁ ଇନହାନ୍ସ କରିବା ପାଇଁ ଆମେମାନେ ଯେମିତି ହେଲେ ପରଫ୍ୟୁମ୍ ୟୁଜ୍ କରିବା। ଡିଓ ସହିତ ପରଫ୍ୟୁମ୍ର ବି ବହୁତ କରାମତି। ତ ବାସ୍ନାଟା ନିହାତି, ଆପଣ ଯେତେ ଭଲ ଦେଖାଯାଇ ଯିବାକୁ ହେଇଥାନ୍ତୁ, କିନ୍ତୁ ଯଦି ଆପଣ ଗନ୍ଧଉଥିବେ, କାହା ପାଖରେ ଠିଆ ହେଲେ ବା ବସିଲେ ଆପଣଙ୍କୁ ଯଦି ସ୍ମେଲ୍ ଆସୁଥିବ, ତାହେଲେ ବିଲକୁଲ ସବୁ ବେକାର ହେଇଯିବ, ଆପଣଙ୍କର ସବୁ ଶୁଖୁଆ ପଡ଼ାରେ ଯିବ। ତ ସେଥିପାଇଁକି ମୁଁ ମୋର ଏଠି କଲର୍ ବାର୍ର ଗୋଟେ ଥିଲା ପରଫ୍ୟୁମ୍, ତ ମୋ ପାଖରେ ବହୁତ ଅଛି, ମୁଁ ପରଫ୍ୟୁମ୍ ପ୍ରେମୀ। ତ ମୁଁ ରୁବି ଟେଜ୍ର ଗୋଟେ ୟୁଜ୍ କଲି ପରଫ୍ୟୁମ୍ଟେ। ତ ଏଠି ମୋର ବ୍ଲାସର୍ ଟିକେ ଲଗେଇ ଦେଉଛି ହାଲକା। ମୁଁ ଆଜି କୌଣସି ପ୍ରକାର ଫାଉଣ୍ଡେସନ୍ ୟୁଜ୍ କରିନି, କେବଳ କନସିଲର୍ ଟିକେ ଲଗେଇଛି, because ମୋର ସ୍କିନ୍ରେ ହାଲକା ହାଲକା ଟିକେ ଦାଗ ହେଇଛି, ପିମ୍ପଲ୍ସ ଦାଗ। ତ ସେସବୁ ଲଗେଇ ସାରିଲା ପରେ ମୁଁ ସୁଇସ୍ ବିୟୁଟିର ଏଠି ସନସ୍କ୍ରିନ୍ ସ୍ପ୍ରେ ଗୋଟେ ୟୁଜ୍ କରୁଛି, ଯେଉଁଟାକି ମୁଁ ଆଫ୍ଟର ମେକଅପ୍ ସେଟା ୟୁଜ୍ କରେ। ତ ଏଇଟାକୁ ମୁଁ ମାସେ ଖଣ୍ଡେ ହେବ ଏବେ ୟୁଜ୍ କରୁଛି, ଯେଉଁଟାକି ମୋତେ ବହୁତ ହି ଭଲ ଗୋଟେ ଗ୍ଲୋ ଦେଉଛି ସ୍କିନ୍କୁ। ରେଟ୍ ବି ବହୁତ କମ୍ ଅଛି। ମୁଁ ଆଜିକା ଭିଡ଼ିଓରେ ଯାହା ବି ଆପଣମାନଙ୍କୁ ପ୍ରଡ଼କ୍ଟ ଦେଖେଇଛି, ତା'ର କୌଣସି ପ୍ରମୋସନ୍ ଭିଡ଼ିଓ ମୁଁ କରୁନି। ସେଥିପାଇଁକି ମୁଁ ଆପଣମାନଙ୍କୁ ଖାଲି ମୁହଁରେ ଏମିତି କହିକି ଦେଖେଇ ଦେଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣ ଯାଇକି ବାଏ କରିପାରିବେ, ଆମାଜନରେ ସବୁ ଆଭେଲେବୁଲ୍ ଅଛି, କିଣିପାରିବେ। ତ ଏଇଟା ବହୁତ ବଢ଼ିଆ ସୁନ୍ଦର ଗ୍ଲୋ ଗୋଟେ ସ୍କିନ୍କୁ ଦିଏ। ଆମେ ତ ଯିବୁ ଏଠିକି ମଉସାଙ୍କ ଘରକୁ ଯିବୁ, ମାଉସୀ ଘରକୁ, କିନ୍ତୁ ଏବିକା ଟିକେ ଯାଉଛୁ ଅଲଗା ଗୋଟେ ସାନମାଇକା ଦେଖିବାର ଅଛି। ଉପର ଘରର ଯେଉଁ ଆମ ଘର ହେଉଛି ତାର ଇଏ ପାଇଁ, କବାଟ ପାଇଁ, କବାଟ ଯେଉଁଟା ଭଡ଼ା ଲାଗିବା ପାଇଁକି ଯେଉଁମାନଙ୍କର ହେଇଛି। ମୋ ରୁମ୍ର ଏତେବେଳେ ପର୍ଯ୍ୟନ୍ତ ରେଡ଼ି ହେଇନି କିଛି। ତ ମୁଁ ଚୁଟିଟାକୁ ଏମିତି ବୁଢ଼ୀଙ୍କ ଭଳିଆ ବାନ୍ଧି ଦେଇଛି, so please no comment, okay? କାହିଁକିନା ଆମେ ଏବେକା ତାଙ୍କର ମୋର ଟିକେ ଯିବୁ ଇଏକୁ, ଯେଉଁ ଚୁଟି ଗୁଡ଼ା ଉଡ଼ିବ ଚାରିଆଡ଼େ ଯିବ, ତ ସେଥିପାଇଁ ମୋର ଅଧା ଶୁଖିଛି, ଅଧା ଶୁଖିନି। ମୁଁ ଡ୍ରାଏ ଆଜି ମାରିନି। ସବୁବେଳେ ବି ହେୟାର ଡ୍ରାଏ ମାରିଲା ବେଳକୁ ଉପୁଡ଼ି ଯାଉଛି ଚୁଟି। ତ ଏଠି ଆଗେ ପଳେଇ ଆସିଲୁ ଆମେ ରେଲୱେ ପୋଷ୍ଟ ଅଫିସକୁ, କାହିଁକିନା ଆମର କିଛି ପୋଷ୍ଟ କରିବାର ଥିଲା। ତ ମୋର ତ ନଥିଲା, ମୋ ହବିଙ୍କର କାମ ଥିଲା, ତାଙ୍କର କ'ଣ ଡକୁମେଣ୍ଟସ୍ ପୋଷ୍ଟ କରିବାର ଥିଲା। ତ ସେଠିକି ସେ ଆଗେ ପଳେଇ ଆସିଛନ୍ତି। ସେଠି ଦେଖିଲା ବେଳକୁ ପୁରା ଲମ୍ବା ଲାଇନ୍ ଲାଗିଛି। ତ ଫିର୍ ବି ସେ ଲାଇନ୍ରେ ଛିଡ଼ା ହେଇକି ତାଙ୍କର କରିବେ ବୋଲି ଭାବିଥିଲେ, ପୁଣି ବହୁତ ଟାଇମ୍ ଲାଗିବ ବୋଲି ମୋତେ କହିଲେ ଚାଲ ଆଉ ଗୋଟେ ଜାଗାରେ କେଉଁଠି ପୋଷ୍ଟ କରିଦେବା। ତ ସିଏ ଗଲେ ତାଙ୍କର ପୋଷ୍ଟ କରିବାକୁ, ମୋତେ ନେଇ ଛାଡ଼ିଦେଲେ ଆମର ଯେଉଁଠୁ ସାନମାଇକା କିଣିବାର ଅଛି। ତ ଏତେ ସମୟ ସେଠି ମୁଁ ଲାଇନ୍ରେ ଛିଡ଼ା ହେବିନି, ସିଏ ତାଙ୍କର ଲାଇନ୍ରେ ଛିଡ଼ା ହେଇକି ପୋଷ୍ଟ କଲେ। ମୁଁ ଏଠି ବୁଲି ବୁଲିକି ଦେଖିଲି ଘର ପାଇଁକି ଜିନିଷ। ତ ମୋତେ ଏଇଟା ବୁଦ୍ଧଙ୍କର ଏଇଟା ଯେଉଁଠି ଦେଖିଲି ନା, ମୋତେ ଏଇଟା ଆଗରୁ ବି ମୁଁ ଦେଖିଥିଲି, ୟାର ଉପରେ ବି ଭିଡ଼ିଓ ବି କରିଥିଲି, କିନ୍ତୁ ଆଙ୍କ ସପ୍ରେ ମୋତେ ସବୁଠୁ ଆଟ୍ରାକ୍ଟିଭ୍ ମୋତେ ଏଇଗୋଟାକ ହିଁ ଲାଗେ, ଯେଉଁ 3D ଇଫେକ୍ଟରେ ହେଇଛି ବୁଦ୍ଧଙ୍କର ଗୋଟେ ଫେସ୍ଟେ, ପୁରା ବହୁତ ହି ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଆର ରେଟ୍ ବୋଧେ ସେ 25,000 କହୁଥିଲେ। ତ ସବୁକିଛି ଏମିତି ବୁଲି ବୁଲିକି ଦେଖୁ ଦେଖୁ ତାପରେ ଟିକେ ଶୋଷ ଲାଗିଲା। ସେମାନେ ପାଣି ବି ଦେଇଥିଲେ ଛୋଟ ଛୋଟ ବୋତଲ, ତ ତା ଦେହରୁ ଟିକେ ପାଣି ପିଇକି ସେଠି ୱେଟ୍ କରିଥିଲି ପତିଦେବଙ୍କର। ଯେତେବେଳେ ସିଏ ଆସିବେ ତ ସେମାନେ ଆମେ ଦୁଇ ଜଣ ମିଶିକି ଦେଖିବୁ ସାନମାଇକା ଚୁଜ୍ କରିବୁ ଯେ ଘରର କବାଟ ପାଇଁକି କେମିତିଆ ସାନମାଇକା। ଏଇଟା ମୋ ରୁମ୍ ପାଇଁକା ନୁହଁ, କେବଳ ଆମେ ଦେଖିବୁ ଯେଉଁ ଭଡ଼ା ଲାଗିବ ଟୁଲେଟ୍ ପାଇଁକି ଯେଉଁ ଘର ଗୁଡ଼ା ତିଆରି ହେଉଛି ସେଥିପାଇଁ। ଯେହେତୁ ଆମର ପୁରା ଅଫ୍ ହ୍ୱାଇଟ୍ କଲର୍ର ପୁରାପୁରି ଟାଇଲ୍ସ ଫିଟ୍ କରାହେଇଛି ସବୁଆଡ଼େ, ତ ଭାବୁଥିଲି ଟିକେ ଡାର୍କ କଲର୍ର ସାନମାଇକା ହେଲେ ଟିକେ ଭଲ ଲାଗିବ ଡୋର୍ ପାଇଁ। ତ ସେଥିପାଇଁକି ଏଠିକି ସାନମାଇକା ଚୁଜ୍ କରିବା ପାଇଁ ପତିଦେବ ଆଉ ମୁଁ ଆମେ ଦୁଇ ଜଣ ଯାକ ଚୁଜ୍ କରିକି ବାପାଙ୍କୁ ବି ଫଟୋ ଭିଡ଼ିଓଜ୍ ସେୟାର କରୁଥିଲୁ, କାହିଁକିନା ବାପା ବି ଟିକେ ଦେଖିବେ ତାଙ୍କ ବି ଚଏସ୍। ଆମର ତିନି ଚାରି ଜଣଙ୍କର ମିଶେଇକିରି ଚଏସ୍ଟା ବାହାର କରିବୁ। ତ ମୋତେ ଟିକେ ଡାର୍କ କଲର୍ ପସନ୍ଦ, ପତିଦେବଙ୍କର ବି ଟିକେ ଡାର୍କ ପସନ୍ଦ, ବାପାଙ୍କର ଟିକେ ଲାଇଟ୍ ପସନ୍ଦ। ଲାଇଟ୍ ନୁହେଁ, ମାନେ ତାଙ୍କର ଟିକେ ଚଏସ୍ଟା ଟିକେ ଶାଗୁଆନ କାଠର ଲୁକ୍ଟା ଆସିଲା ଭଳିଆ, କିନ୍ତୁ ମୋତେ ଟିକେ ଡାର୍କ ଉପରେ ଡାର୍କ ବ୍ଲାକ୍ ଶିଶୁ କାଠର ଲୁକ୍ଟା ଆସିଲା ଭଳିଆ ମୋତେ ଟିକେ ଚଏସ୍। ତ ଫିର୍ ବି ଆମେ ହଜବେଣ୍ଡ ୱାଇଫ୍ ଆଉ ମୋ ବାପା ଆମେ ମିଶିକି କିଛି ଗୋଟେ ବାଛି ସାରିଲୁ ଅଲରେଡ଼ି। ଯେଉଁ ଯେଉଁ ନମ୍ବର ଗୁଡ଼ାକ ଆମକୁ ପସନ୍ଦ ଆସିଲା ତା ଉପରେ ଆମେ କିଛି କିଛି ଭିଡ଼ିଓ ବି କରିଦେଇଛୁ, ଯେଉଁଟାକି ଘରେ ଲାଗି ସାରିଲା ପରେ ହିଁ, ଫାଇନାଲ୍ ହେଲା ପରେ ହିଁ ଆପଣ ଦେଖିବେ ତା ଲୁକ୍ କେମିତି ଲାଗୁଛି। ଆପଣମାନେ ସେୟାର କରିବେ ଆମକୁ। ଏବେ ତ ଲାଗିନି, ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ମୁଁ ସବୁକିଛି ଆପଣମାନଙ୍କ ସହିତ ମଝିରେ ମଝିରେ ଏମିତି ସେୟାର ହିଁ କରିବି, ତ ଯେଉଁଟାକି ଆପଣମାନେ ବି କିଛି ଆଇଡ଼ିଆ ମେ ବି ମୋତେ ଦେଇପାରିବେ। ଯଦି ମୋର କେଉଁଠି ଏପଟ ସେପଟ ହେଉଥାଏ, ଆପଣମାନେ କିଛି ଆଇଡ଼ିଆ ଦେଇଦେଲେ ମୋତେ ବି ଖୁସି ଲାଗିବ। ତ ଆମର ସେଠି ଚଏସ୍ ବଗେରା ହେଇଗଲା, ଆମେ ଡାଇରେକ୍ଟ ଏବିକା ରେଡ଼ି ହେଇକି ପଳେଇ ଯାଉଛୁ, କାହିଁକିନା ଅଲରେଡ଼ି ତ ବାହାରି ସାରିଥିଲୁ। ସ୍କୁଟିରେ ବସିକି ସିଧା ପଳେଇଯିବୁ ମାଉସୀଙ୍କ ଘରକୁ। ଆମ ଘର ପାଖରୁ ମାଉସୀଙ୍କ ଘର ମାତ୍ର 7ରୁ 8 କିଲୋମିଟର। ତ ମୋ ବଡ଼ ମାଉସୀଙ୍କ ଘର, ଯେଉଁଠିକି ମଉସାଙ୍କର ଆଜି ଶ୍ରାଦ୍ଧ ଅଛି, ସେଇଠିକି ଆମେ ଯାଉଛୁ। ତ ପିଲାମାନେ ଅଲରେଡ଼ି କାର୍ରେ ସେମାନେ ପଳେଇଥିଲେ। ମୁଁ ଆଉ ଇଏ ଆମେ ଯେହେତୁ ବାହାରେ କାମରେ ୱେଟ୍ କରିଥିଲୁ, କାମ ଥିଲା, କାମ ସାରିକି ଆମେ ଡାଇରେକ୍ଟ ଯାଇ ମାଉସୀଙ୍କ ଘରେ ପହଞ୍ଚିଗଲୁ। ଏଇଟା ହେଉଛି ମୋ ମାଉସୀଙ୍କ ଘର। ତ ମିଉ ଶୋଇଛି ଏଠି, କୁନି ମିଉଟି, ଏଇଟା ପୋଷା ମିଉ ତାଙ୍କର, ସେ ଆସି ବାହାରେ ଶୋଇଛି। ପଳେଇଥିଲି କାମରେ। କ'ଣ କରୁଛୁ ତୁ?
ଦେଖେ ଫୁଲାଣି ଆସିଲାଣି ପିଇସା।
ସଇଲାଣି ନା? ହଁ,
ହଁ, ଏଇଟା ନିଅ।
ନେ ସେଠି।
ଏପଟା ଥୋଇଦିଅ। ହଁ।
ଖାଲି ଖାଇବାଟା ନା ଖାଇସାରିଲା ପରେ ଉଠିବା?
ହଁ।
ହଁ, ହଉ, ଠିକ ଅଛି। ମୁଁ କରିଦେଇ ଆସିବି। ଏବେ ଚେଞ୍ଜ କରିଦେବି ତ।
ତ ଖାଦ୍ୟଟା ଉପରେ ଯିବ ନା।
କୋଉ ଖାଦ୍ୟଟା?
ତଳେ ଯୋଉ ଦେଇଥର ସେଇଠି ଦେଇ ପଳେଇ ଆସିବ। ଯୋଉ ଦେଇଥର ଅଧିକ ସେଇଠି ଦେଇ ପଳେଇ ଆସିବ। ଛୋଟ ପତ୍ର ନବ।
ଏଇ ଯାଅ ଯାଅ, ବସିକି ଖାଇବ ଯାଅ। ନାତି ପଳେଇଲେ ସବୁ।
ତାଙ୍କର ଖେଳ ଚାଲିଛି।
ଏ ନାତି, ଏ ନାତି, ଯା କାତି ଛଡ଼େଇବୁ କହ। ଏ ନାତି ଦେଖ, ତତେ କୁହା ହେଇଥିଲା ରିଷିର ଅଂଶୁର ପାଖରେ ବସିବୁ।
ଆଉ ରିଶୁ, ରିଶୁ କୁଆଡ଼େ ଗଲା?
ରିଶୁ କୁଆଡ଼େ ଗଲା?
ସିନା ଭାଇ ସାଙ୍ଗେ ଯାଇଥିବ ବୋଧେ, ସିନା ଭାଇ। ଯା ମମି, ମୁଣ୍ଡିଆ ମାରୁଛୁ ମଉସାଙ୍କର।
ମୁଁ ବି ଦେଖିଲା ବେଳକୁ ଝଡ଼ି ଯାଇଛନ୍ତି, ମୁଁ ଚିହ୍ନି ପାରିଲିନି।
ହଁ, ମାମୁଁ ତ, ହଁ, ମାମୁଁ ଝଡ଼ି ଯାଇଛନ୍ତି। ମାମୁଁ ତ ଏଭରଗ୍ରୀନ୍। ଆଉ ନାଇଁ, ମାଇଁ ଆସିନାହାନ୍ତି।
ଖାଇସାରିଲେଣି? ଓ, ଏବେ ଆସିଲେଣି।
ହଁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି। ଯା ଯା, ମୁଣ୍ଡିଆ ମାରିଦେ।
ତୁ ଟିକେ ହାତ ମାରିଦେ, ହାତ ମାରିଦେଲେ ହେଲା।
ଆୟ ଅଂଶ, ଏଠିକି ପଳେଇ ଆ।
ତୁ ଯାହା ହଉଛି ସେଥିରୁ ଟିକେ ପାଟିରେ ମାରିଦେ।
ଏଇପଟେ ଅଛି, ଏଇପଟେ ଏଠି, ଏଠି, ଏଠି।
ଖାଇବା ପାଇଁ କିଏ
ଟିକେ ଟିକେ ନାକୁ ଖାଇଦେ।
ତୁ ଖାଲି ପାଟିରେ ମାରିଦେ।
ସେ ଭାତ ଟିକେ ଖାଇଦେ।
ଯାହା ଇଚ୍ଛା ହଉଛି ଟିକେ ପାଟିରେ ମାରିଦେ।
ଆଉ ତୁ ନିଜେ ନେ।
ନିଜେ।
ଟିକେ ଖାଇଦେ ଟିକେ।
ଜେଜେ ଖାଇଲେ ଏବେ। ହଁ।
ଜେଜେ ଖୁସି।
ଆଉ କଣ? ଆଉ ଟିକେ ନେ। ଅଂଶୁର ଖାଇବେନି?
ବସ।
ଡାଲି ପକେଇଦେବି ସେଇଠି ବା ଧନ, ସେଇଠି ଡାଲି ଅଛି। ଏ ଫୁଲ କାଢି ଦେ, ତାକୁ କାଢି ଦଉନୁ, କାଢି ଦଉନୁ।
ଫୁଲ। ହଁ।
ଏଟା କରିଦଉଛୁ। ଇଏ ଠିକ ନାତି ଦେଖିଲୁ।
ରିଶୁ, ଯା ହାତ ଧୋଇକି ପଳେଇବା, ଖାଇଦେ ସେଇଠି।
ତରକାରୀ ଆଣେ। ସେ ତରକାରୀ ଖାଇବେନି? ହଁ, ଖାଇବେ, ସବୁ ଖାଇବେ, ସବୁ ତ ଖାଇବେ, ବିନା ପିଆଜ ରସୁଣ ସବୁ ଖାଇବେ।
ସେ ଭାଉଜ ତମଠାରୁ ଡେଙ୍ଗା ହେଇଗଲାଣି।
ତମେ କଣ ମୋଠୁ ଡେଙ୍ଗା ହେଇଗଲଣି?
ଭାଉଜ, ହଁ।
ହଁ, ମାଇଠୁ ଡେଙ୍ଗା, ମାଇର ତ ହାଇଟ୍ ଯାହା।
ଯା ହାତ ଧୋଇଦେ ରିଶୁ, ନୁ ରିଶୁ, ପଛପଟେ ହାତ ଧୋଇଦେ।
ଏଇଟା କିନ୍ତୁ
ଅଂଶୁ ଏଠି ଖାଉଛି, ତୁ ବି ବସିକି ଖା।
ଏଇଟା ନାରାୟଣଙ୍କର, ସମସ୍ତେ ଖାଇପାରିବେ। ସେଇଟା ଭଣଜା ନାତି।
ଉପରକୁ ଚାଲ, ଉପରେ। ରିଶୁ, ହାତ ଧୋଇଦେ।
କାକରା କରୁଛି।
କରୁଛ? ମନା କରୁଛ?
ସବୁ କରିଛି।
ତମେ କରୁଛ କାକରା? ଭଲ ଲାଗେ କାକରାଟା, ଭଲ ଲାଗେ, ଭଲ ଲାଗେ।
ତୁ ଖାଇଲୁ? କୁଆଡ଼େ ଯାଇଥିଲୁ?
ମୁଁ ତଳେ ପିଣ୍ଡ ଭାତ ଖାଉଥିଲି ଟିକେ। ଭାଉଜଙ୍କର ମୋର ଅଳ୍ପ ଅଳ୍ପ ଖାଇଛୁ।
ନା, ମୁଁ ଆଉ ଖାଇବିନି, ଆଉଥରେ ବସିବି।
ସିନା ଭାଇକି ମୁଁ ଦେଖିନି ତ, ତୁ ଡାକିନଥିଲୁ କି? ଆଉ ସିନା ଭାଇକି ଫୋନ୍ କରି ଡାକି ଦଉଛି। ମୁଁ ଥରେ ଖାଇ ଦ୍ୱିତୀୟ ଥର ଖାଇବି ଅବିକା। ଥରେ ତଳେ ଖାଇଲି, ପୁଣି ଅବିକା ଉପରେ ଖାଇବି। ତଳେ ପିଣ୍ଡ ଭାତ ଥୁଆ ହେଇଥିଲା, ତାକୁ ଖାଇଲି,
ପାପଡ଼ ନେଇ ଆସିବୁ।
ପୁଣି ଏଠି ଖାଉଛି। ତମକୁ ବେଶୀ? ହଁ, ତମକୁ ତ ମେଞ୍ଚେ ଦିଆହେଇଥିବ।
ପାଣି।
ମୁଁ ଆଟାଚ୍ କରିଦେବିନି।
ମୁଁ ସେ ଖୋଜୁଛି, ଗଲେ କୁଆଡ଼େ, ଗଲେ କୁଆଡ଼େ ମୁଁ।
କାମରେ ବ୍ୟସ୍ତ ଆଉ।
ଦେଖିଦେଲି ବଡ଼ ସରିଗଲା। ଆଜି ତାହେଲେ ଭିଡ଼ିଓ ନାହିଁ ଯୋଗ।
ମୁଁ ଚାଲିଲି। ନାଇଁ, ତମର ଭିଡ଼ିଓ ଯୋଗ ଅଛି। ହେଇ ଆସି ପହଞ୍ଚିଗଲ ନା ତମେ ଆଉ।
ମୁଁ ଯାଇକିନା ବସିଥିଲି, ସେ ଭିତରେ ବସିଥିଲି। ହଉ।
ଯାଉଛି, ଗାଡ଼ିଟା ରଖିବି।
ହଁ, ବାଇ।
ହଁ, ବାହାରିଲି।
ପିଇବା ସରିଲା, ଆମେ ବାହାରିଲୁ।